Morning guys, welcome to my YouTube channel A Student. ଆଜି ଆପଣମାନଙ୍କୁ ମୋ ସେକେଣ୍ଡ ବ୍ଲଗ୍ରେ ସ୍ୱାଗତ। ଆଜି ଭିଡ଼ିଓ ବନେଇବା ଟିକେ ଲେଟ୍ ହେଲା, ଟିକେ ସକାଳୁ ଉଠି ପଢ଼ୁଥିଲି। ସଣ୍ଡେ, ସେଥିପାଇଁ ଜିମ୍ ବନ୍ଦ ଅଛି, ତ ଆଜି ଜିମ୍ ଯିବାନି। କିନ୍ତୁ ଆକାଶ ଭାଇ ମୋତେ କଲ୍ କରିଥିଲା କି କିଛି ଫିଷ୍ଟ ହେବାର ଅଛି। ଦେଖିବା ଯିବା ଆକାଶ ଭାଇ ପାଖକୁ, ବୁଝିବା ଫିଷ୍ଟ କଥା। ତାପରେ ଫିଷ୍ଟ ସରିଲା ପରେ ଆସି ପଢ଼ିବା। ଆମେ ଏବେ ବାହାରିଗଲୁ ଆକାଶ ଭାଇ ପାଖକୁ। ଆକାଶ ଭାଇ ପାଖକୁ ଯିବୁ, ସାଙ୍ଗରେ ଯିବୁ ଫିଷ୍ଟ ପାଇଁ ଜିନିଷ ଆଣିବାକୁ। ଆଉ ଫିଷ୍ଟ ହେବ, କନଫର୍ମ ହେଇଯାଇଛି, ଆଜି ଫିଷ୍ଟ ହେବ। ଆଉ ଏବେ ଆମେ ବାହାରିଲୁ ଜଳଖିଆ ଖାଇତେ ଯିବୁ ବୋଲି। ଜଳଖିଆ ଖାଇକି ଆସୁ, ତାପରେ ଫିଷ୍ଟ କଥା ବୁଝିବା, ଟିକେ ପାଠ ପଢ଼ି ପଢ଼ା କରିବା। ଗାଇଜ୍, ଆମେ ଏବେ ବାହାରିବୁ ଟିଫିନ୍ ଖାଇବାକୁ। ଏଠି ରୋଡ଼ କାମ ଚାଲିଛି। ଆମେ ଏବେ ଚାଲିଲୁ, ଟିଫିନ୍ ଖାଇତେ ଯିବା।
ଆପଣମାନେ ଯଦି ଖାଇବେ ଟିଫିନ୍।
ଗାଡ଼ି ଚାଲିଛି, ସାଉଣ୍ଡ ଟିକେ କ୍ଲିୟର ଆସୁନଥିବ।
ଯୋଉଟାକି ଆମ ସ୍କୁଲ ଏଇଟା।
ଏପଟେ ଆମ ସ୍କୁଲ।
ସ୍ମୃତି, ଆମେ ପଢ଼ିକି ଆସିସାରିଛୁ ଏଇ ସ୍କୁଲରୁ।
ପହଞ୍ଚି ଯାଇଛୁ ଟିଫିନ୍ ଖାଇ।
ତୋ ଭାଇ ପଳେଇଲେଣି ନା କଣ?
ହାଇ ଗାଇଜ୍। ସାଙ୍ଗମାନେ, ଆମ ଖାଇବା ସଇଲା। ଏବେ ଆମେ ଯାଉଛୁ ଫିଷ୍ଟ ପାଇଁ ଜିନିଷ ଆଣିବାକୁ। ସିଧା ଯିବୁ ଛେନାପତି। ଛେନାପତିରୁ ଯାହା ସବୁ ମିଟ୍ ଯାହା ସବୁ ଆଣିବାର ଅଛି ଆଣିବୁ। ଦେଖା ହବ ଛେନାପତି। ବଡ଼ରମ୍ପାସ ତେଲ ଟାଙ୍କିକୁ ତେଲ ପକେଇବା ପାଇଁ। ଆକାଶର ଟିକେ ତେଲ କମ୍ ଅଛି, ତେଲ ପକେଇବା, ତାପରେ ଯିବା। ଏବେ ତେଲ ଟାଙ୍କିରେ ପହଞ୍ଚି ଯାଇଛୁ। ତ ଆମେ ତେଲ ପକେଇ ସାରିଛୁ, ଏବେ ଯିବୁ ଛେନାପତି। ଗାଇସ୍, ଆମେ ଏବେ ରମ୍ପାସ ପାର କଲୁ, ଏବେ ଯାଉଛୁ ଆମେ ଛେନାପତି। ବାଟରେ ଡଙ୍କୁରି ପାର କରିବୁ, ରଣା ପାର କରିବୁ, ତାପରେ ଆମେ ଛେନାପତି ଯିବୁ। ଛେନାପତି ଟାଇମ୍ ଆଜି 10ଟା ବାଜିଲାଣି, ତଥାପି ଶୀତ କମିନି ଦେଖ। ଗାଇସ୍, ଆମେ ଏବେ ଡଙ୍କୁରି କ୍ରସ୍ କରିସାରିଛୁ, ଏବେ ରଣା, ରଣା ପରେ ଛେନାପତି। ଆମେ ଏବେ ପହଞ୍ଚି ଯାଇଛୁ ଛେନାପତି ମାର୍କେଟରେ। ଏବେ ମଟନ୍ ଆଣିବୁ, ମଟନ୍ ପରେ ଟିକେ ଘର ପାଇଁ ମାଛ ଆଣିବୁ। ଗାଇସ୍, ଆମେ ମଟନ୍ ଅର୍ଡ଼ର କରିଦେଇକି ପଳେଇ ଆସିଛୁ, ଯାଉଛୁ ମାଛ ମାର୍କେଟରେ। ପୁରା ଭିଡ଼ ଆଜି, ମାର୍କେଟ ପୁରା ଭିଡ଼ ଅଛି। ମାଛ ଆଣି ସାରିଛୁ। ଏବେ ଆମେ ଯିବୁ ମଟନ୍ ଯେଉଁ ଅର୍ଡ଼ର ଦେଇଥିଲୁ, ମଟନ୍ଟାକୁ ନେଇକି ସିଧା ଯିବୁ ଘରକୁ।
ମାରିକି ଯାଉନାହାନ୍ତି। କଣ କାମ ଅଛି ସାର୍?
ଆମେ ମଟନ୍ ନେଇସାରିଛୁ, ଏବେ ସିଧା ଯିବା ଘରକୁ ଫିଷ୍ଟ କରିବା ପାଇଁ। ଗାଁରୁ ଗ୍ରୋସରୀ କିଣି ଆଣିବା, ଗାଁରେ ପ୍ରବଳ ଗ୍ରୋସରୀ ଦୋକାନ ଅଛି। ଆମେ ଏଇଟା ସରପ୍ରାଇଜ କରୁଛୁ ଜଣ ନାହିଁ ବବୁଲାଇ ପାଇଁ, ଆମ ବିଗ୍ ବ୍ରଦର ପାଇଁ ଆମେ ଏଇଟା ସରପ୍ରାଇଜ କରୁଛୁ, ସରପ୍ରାଇଜ ମଟନ୍। ଆମେ ଏବେ ରମ୍ପାସ ପାଖାପାଖି ହେଇଗଲୁଣି, ଗାଁରେ ପହଞ୍ଚିବୁ। ଗାଁରେ ପହଞ୍ଚିଲା ପରେ ବାକି କାମ ଯାହା ସବୁ ସାରିବା। ତ ଗାଇସ୍, ମୁଁ ଏବେ ପହଞ୍ଚି ଯାଇଛି ଘରେ। ଏବେ ମାଛଟା ଦେବି, ତାପରେ ଟିକେ ଗାଧେଇ ପଡ଼ି ଟିକେ ପଢ଼ିବି, ତାପରେ ଘରକୁ ଯିବି ପୁଣି ଫିଷ୍ଟ ପାଖକୁ।
ଥୋଇଦଉନୁ।
ଟିକେ ଗାଧେଇ ପଡ଼େ। ଗାଧେଇ ସାରିଲା ପରେ ତାପରେ ଟିକେ ବସିକି ପଢ଼ିବି, ତାପରେ ଯିବା ସିଧା ଫିଷ୍ଟ ପାଖକୁ। ମୁଁ ଗାଧେଇ ସାରିଛି, ଏବେ ମୁଁ ଟିକେ ପଢ଼ିବି, ପଢ଼ି ସାରିଲା ପରେ ଫିଷ୍ଟ ପାଖକୁ ଯିବା। ଗାଇଜ୍, ଏବେ ମୋ ପଢ଼ାପଢ଼ି ସରିଯାଇଛି, ଏବେ ମୁଁ ସିଧା ଯିବି ଫିଷ୍ଟ ପାଖକୁ। ଟିକେ ଦେଖିବା କ'ଣ କ'ଣ କେତେ ବାଟ ଗଲା ରୋଷେଇ। ତାପରେ ଫିଷ୍ଟ ପାଖରେ ପହଞ୍ଚି ଯାଇଛୁ। ଏବେ ଦେଖିବା ମଟନ୍ ରୋଷେଇ କେତେ ବାଟ ଯାଇଛି। ଜବରଦସ୍ତ କଷା ଚାଲିଛି।
ପାଣି ଢାଳିବ।
ସାଙ୍ଗରେ ଖାଇବୁ ଆଜି।
ମଟନ୍ ଟେଷ୍ଟ ମସ୍ତ ଲାଗେ।
ମୁଁ ଆଣିବୁ ନା ତରକାରୀଟା ଲାଲ ଅଛି।
ରୋଷେଇ ପୁରା ଜବରଦସ୍ତ ଚାଲିଛି।
ଖଣ୍ଡେ ଦେ ପପୁ ହାତରେ ଦେଇଦେ।
ଖାଇବା ଆସିସାରିଛି, ଏବେ ଆମେ ଖାଇମୁ। ଆଜି ବ୍ଲଗ୍ରେ ଏତିକି ଥିଲା। ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ବ୍ଲଗ୍ଟିକୁ ଲାଇକ୍ ଟିକେ କରନ୍ତୁ। ଏଇଭଳିଆ ଭିଡ଼ିଓ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।